तो चलिए शुरू करते हैं।
ଚାରିଧାମର ପୋଷ୍ଟର ରିଲିଜ୍ ହେଲା ପରେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, କେବେ ଆସିବ ଚାରିଧାମର ଟିଜର। ହଁ ଆଜ୍ଞା, ଆପଣଙ୍କର ଅପେକ୍ଷାର ଅନ୍ତ ଘଟାଇ ଏବେ ଚାରିଧାମର ଟିଜର 14 ତାରିଖ ଦିନ ରିଲିଜ୍ କରାଯିବ, ଯାହାକି ଏଇ ଟିଜରରେ ମୋତେ ଯାହା ଲାଗୁଛି, ଅନୁଭବ ମହାନ୍ତିଙ୍କର ମାତ୍ର ଦୁଇଟି ଡବଲ ରୋଲ୍ ଦେଖିବାକୁ ମିଳିବ। ଗୋଟିଏ ଗରମ, ଗୋଟିଏ ନରମ, ଗୋଟିଏ ଶାନ୍ତ, ଗୋଟିଏ ଉତ୍ପାତ। ତ ଅନୁଭବ ମହାନ୍ତିଙ୍କର ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ନିହାତି ଆପଣ କମେଣ୍ଟ ମାଧ୍ୟମରେ କହିବେ। କିନ୍ତୁ ହଁ, ଏଇ ଚାରିଧାମ ମୋତେ ଲାଗୁଛି ଗୋଟିଏ ଧର୍ମ ଆଉ ଅଧର୍ମକୁ ନେଇ ଏ ଫିଲ୍ମ ବନିବାକୁ ଯାଉଛି। କାରଣ ଚାରିଧାମ ଆପଣ ଦେଖନ୍ତୁ, ଚରେ ଆକାର ଯେଉଁ ଲାଗିଛି ସେଠି ଗୋଟେ ବମ୍ ପଡ଼ିଲା ଭଳିଆ ଲାଗିଛି, କିନ୍ତୁ ଧରେ ଆକାର ଯେଉଁ ଲାଗିଛି ସେଠି ଟ୍ରେନ୍ ପଟରି ରହିଛି। ତାମାନେ ପ୍ରଥମେ ଇଏ ବିସ୍ଫୋରକ ହେଇଯିବ, ତାପରେ ଇଏ ଚାରିଧାମକୁ ଯାତ୍ରା କରିବ। ପ୍ରଥମେ ତ ଅଧର୍ମ ପଛରେ ଲାଗିବ, ତାପରେ ଧର୍ମ ପାଲଟିଯିବ। ଯେମିତି ଆପଣ ଦେଖିଛନ୍ତି ଜାନୁଆର ଫିଲ୍ମ, ସେଇ ଟାଇପ୍ର ମୋତେ ଲାଗୁଛି କିଛି ହେଇଯିବ। କିନ୍ତୁ ତାପସ ସରଗରିଆ, ଯିଏକି ଆର ଡାଇରେକ୍ସନ୍ ଦାୟିତ୍ୱ ସମ୍ଭାଳିଛନ୍ତି, ଯିଏକି ଆ ପୂର୍ବରୁ ଅନୁଭବ ମହାନ୍ତିଙ୍କୁ ନେଇକି ଏତେ ସୁପର ଡୁପର ହିଟ୍ ଫିଲ୍ମ ଦେଇନଥିଲେ, ସେ ଯାହାକି ଲାଗୁଛି ଏଇ ଫିଲ୍ମରେ ସେ ସେଇଟା କରିକି ଦେଖେଇବେ। କାରଣ ଏଇ ଫିଲ୍ମର ବଜେଟ୍ 1.5 କୋଟି ହୋଇଥିବା ବେଳେ ତାପସ ସରଗରିଆ ଏଇ ଫିଲ୍ମକୁ ଟିକେ ଆଶା ରଖିଛନ୍ତି କି ଏଇଟା ଓଡ଼ିଶା ମାର୍କେଟ ଘାଣ୍ଟିବ। କାରଣ ଅନ୍ତର୍ଜାମୀ ଯଦି ଆସିବାର ଥିଲା ଦଶହରାରେ, ସେଇଟା ବର୍ତ୍ତମାନ ତାର କିଛି ଖବର ନାହିଁ, ଅନ୍ତର୍ଜାମୀ ଆସିବନି। ତ ଅନୁଭବକୁ ଟକ୍କର ଦେଲା ଭଳିଆ ଟୋକା ଗୋଟେ ଥିଲେ ବାବୁସାନ, ସେ ଯଦି ନ ଆସୁଛନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସାଜିବେ ଏଇଠି ଅର୍ଦ୍ଧେନ୍ଦୁ, ଯିଏକି ଚ୍ୟାଲେଞ୍ଜ ଫିଲ୍ମ ନେଇକି ଆସିବେ। ଆଉ ଅର୍ଦ୍ଧେନ୍ଦୁ ତ ଆପଣ ଜାଣିଥିବେ, ଆ ପୂର୍ବରୁ ଭିଲିଆନ ଫିଲ୍ମ ନେଇକି ଆସିଥିଲେ, ଯାହାକି ସୁପର ଡୁପର ଫ୍ଲପ୍ ହେଲା କର୍ମ ସପକ୍ଷରେ। କିନ୍ତୁ ଏବେ ଚାରିଧାମକୁ ଟକ୍କର ଦେବା ପାଇଁ ସିଏ ନେଇକି ଆସୁଛନ୍ତି ଚ୍ୟାଲେଞ୍ଜ। ମୋତେ ଲାଗୁଛି ଚ୍ୟାଲେଞ୍ଜ ଆଗରେ ଚାରିଧାମ ବହୁତ ଆଗକୁ ପଳେଇବ, ସେଇ କଛିମ ଆଉ ଠେକୁଆର ଗପ ଭଳି। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ହଁ, ତାପସ ସରଗରିଆ ଆଗରୁ ଯେଉଁ ସବୁ ଫିଲ୍ମ କରିଛନ୍ତି, ଏତେ ବି ବ୍ଲକ୍ ବଷ୍ଟର ହିଟ୍ ହେଇନଥିଲା। ଲଭ୍ ଇନ୍ ଲଣ୍ଡନ ହେଇଯାଉ, ବହୁତ ସାରା ଫିଲ୍ମ, ବାବୁଲା ବାରବୁଲା ହେଇଯାଉ, XYZ ଯେଉଁ ଫିଲ୍ମ ହଉ। କିନ୍ତୁ ଏଇଥିରେ ଆମର ଯେଉଁ ଅନୁରାଧା ପାଣିଗ୍ରାହୀ ଅଛନ୍ତି, ସିଏ କ'ଣ ଆକ୍ଟିଂ କରିବେ ଅନୁଭବ ମହାନ୍ତିଙ୍କ ସହ, ସେଇଟା ଦେଖିବାକୁ ବାକି ରହିଲା। ଆଉ ଏଇ ଯେଉଁ ଚାରିଧାମ ଫିଲ୍ମ ଆପଣଙ୍କୁ କେତେ ଭଲ ଲାଗିବ? ଆପଣ ଯେଉଁ ଶ୍ରବଣ କୁମାର ଦେଖିଛନ୍ତି, ସେଇ ଟାଇପ୍ର ବି ଗୋଟେ ଲୁକ୍ ଆସୁଛି। କିନ୍ତୁ ଆପଣ ଟିଜର ନିହାତି ଦେଖନ୍ତୁ। ଟିଜର ଦେଖିଲେ ଆପଣ ଯାଇକି ସ୍ପଷ୍ଟ ହେଇଯିବେ କ'ଣ ହେବ। କାରଣ ଆମେ ଗୋଟିଏ କୋଶ୍ଚିନ୍ର ଯଦି ଟିକେ ହିଣ୍ଟସ୍ ପାଉ, ତାପରେ ଖେପି ଯାଉ। ତ ସେଇ ଟାଇପ୍ର ମୋତେ ଲାଗୁଛି କ'ଣ ହେବ। କିନ୍ତୁ ଏଇଠି ଯେଉଁ ଅନୁଭବ ମହାନ୍ତିଙ୍କ ମୁଣ୍ଡରେ ଗୋଟେ କଟା ଦାଗ ରହିଛି, ତା ପଛରେ ଗୋଟେ ହାତ ଯୋଡ଼ିକି ଯେଉଁ ଠିଆ ହେଇଛନ୍ତି, ତ ପ୍ରଥମେ ତ ସେ ଉତ୍ପାତ ହେବେ, ତାପରେ ଶାନ୍ତ ହେବେ, ଯାହା ଜଣାପଡ଼ୁଛି। କିନ୍ତୁ ହଁ, ଏଇ ଫିଲ୍ମରେ ଗୋଟିଏ ମୋତେ ୱିକ୍ ପଏଣ୍ଟ ଲାଗୁଛି, ସେ ଯେଉଁ ହିରୋଇନ୍ ସବୁ ଟିକେ ନେଖି ସୁଟିଂ ଯାହା ସବୁ ହେଉଛି, ସେ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି। ଆଉ ଅନୁଭବ ଟିକେ କ'ଣ କଲେ ସିଏ ବି ଛାଡ଼ି ଦେଉଛନ୍ତି। କିନ୍ତୁ ଦେଖାଯାଉ କ'ଣ ହେଉଛି। ଯଦି ମୋ ଭିଡ଼ିଓ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ।